ମୋ ଘର ଏଇ ଖଣ୍ଡଗିରିରେ। ତ ମୁଁ ସବୁଦିନ ମେଳା ଆସେ, ପାର୍କିଂ କରେ ଏଇ ପାର୍କିଂରେ। ତ ସେମାନଙ୍କର କହିବା କଥା କି ପାର୍କିଂଟା ହେଉଛି ବାଇକ୍ 50 ଟଙ୍କା, କାର୍ ହେଉଛି 100 ଟଙ୍କା। ଆଉ ସେମାନେ କହୁଛନ୍ତି ଏଇଟା 4 ବର୍ଷ ହେଲା ଆମେ ସେଇ ପ୍ରାଇସ୍ ନେଉଛୁ। ବିଏମ୍‌ସି ନୋଟିଫିକେସନ୍, ମୁଁ କହିଲି ବିଏମ୍‌ସି ନୋଟିଫିକେସନ୍ ଅଛି, ତୁମେ ଏମିତି ନେଇପାରିବନି। ସେମାନେ ଚାରିଜଣ ଘେରିଗଲେ, ମୋତେ କହିଲେ ଯାଅ ଭିତରେ କଥା ହେବ। ଭିତରେ କହୁଛନ୍ତି ଆମ ପାଖରେ ଟାଇମ୍ ମେକାନିଜିମ୍ ନାହିଁ, ଆମେ ଜାଣିପାରିବୁନି କେଉଁ ଗାଡ଼ି କେତେବେଳେ ଏଣ୍ଟ୍ରି କଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବିଏମ୍‌ସି ମେୟର କମିଶନରକୁ କହିଥିଲି, ପ୍ଲସ୍ ଓଟିଭିରେ ବି ମୁଁ କହିଥିଲି। ତ 2 ଦିନ ଭିତରେ ତାଙ୍କୁ ସୋକଜ୍ ନୋଟିସ୍ ଆସିଲା। ଷ୍ଟିଲ୍ ସେମାନେ ସେଇ ପ୍ରାଇସ୍ ଆମାଉଣ୍ଟ ଚାର୍ଜ କରୁଛନ୍ତି, 50 ଟଙ୍କା ବାଇକ୍ ପାଇଁ, କାର୍ଟା 100 ଟଙ୍କା। ସେମାନେ କହୁଛନ୍ତି ଟେଣ୍ଡର ଆମେ ଅଧିକ ଟଙ୍କା ଦେଇକି କରୁଛୁ ଆଉ ଆମେ କିଛି ଟ୍ରାକ୍ କରିପାରିବୁନି। ତ ତାର ଗୋଟେ କିଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ବଟ୍ କରପ୍ସନ୍ ସେମିତି ରହିଗଲା। ଆଉ the heart of the city ଭୁବନେଶ୍ୱରରେ 100 ମିଟର ଥାନାରୁ ଆଉ ସେମାନେ ବେଧଡ଼କ ଏମିତି ଚିଟିଂ କରୁଛନ୍ତି, ତାହେଲେ ତ ଲୁଟ୍ କରୁଛନ୍ତି, ଲୁଟ୍ କରିକି କରୁଛନ୍ତି। ତାହେଲେ କିଛି ଡର ଭୟ, ପୋଲିସ ଆଇନ କାନୁନ ଏମାନଙ୍କୁ କିଛି ମାନୁନାହାନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି କିଛି ଗୋଟେ କରେକ୍ଟିଭ୍ ମେଜର ସେମାନେ ଗଭର୍ଣ୍ଣମେଣ୍ଟ ନେବ, ସୋ that ଆଉ ଏମାନଙ୍କ ସାହସ ହେବନି ଏମିତି ଚିଟିଂ କରିବା ପାଇଁ।